ପ୍ରଥମ ଥର ପାଇଁ ନୂତନ ଶିକ୍ଷା ବ୍ୟବସ୍ଥା ନିୟମ ଅନୁସାରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ 13ଟି ବିଦ୍ୟାଳୟରେ ଆରମ୍ଭ ହେଉଅଛି। ଏହି ଅବସରରେ ଆଜି 10ଟା ସମୟରେ ସେମିଟିଭି -1 ପରୀକ୍ଷା କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହେଉଅଛି। ବିଶେଷ କରି ବାଗ୍ନୀ ବିଶ୍ୱନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ମୂଳ ବସନ୍ତଠାରେ 5ଟି ବିଦ୍ୟାଳୟରେ 148 ଛାତ୍ର ଛାତ୍ରୀ ପରୀକ୍ଷା ଦେଉଛନ୍ତି। ଏଥିସହ ଅନ୍ୟ 12ଟି ଗୋଟିଏ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହେଉଅଛି।
ସାନିଟାଇଜର ସାହାଯ୍ୟରେ ହାତ ଇଏ କରୁଛୁ, ସାନିଟାଇଜ କରୁଛୁ, ସବୁ କାମ ଠିକ୍ଠାକ୍ ଢଙ୍ଗରେ ଚାଲିଛି। ପରୀକ୍ଷା, ଏ ପରୀକ୍ଷାଟି 1:15ରେ ସରିବ। ମାଥମେଟିକ୍ସ ଅଛି, 15 ମିନିଟ୍ ଏକ୍ସଟ୍ରା ଟାଇମ୍ ଦିଆଯିବ, ତେଣୁ ଏ ପରୀକ୍ଷାଟା 1:15ରେ ସରିବ।
ଗୋଟେ ଉଠେଇଦେଲ ଯାଉ ବାଲଚମ୍ବରୁ ଆସିକିରି ହଇରାଣ କରୁଛନ୍ତି।
ସେ ଝିଅ
ମିଛ କଣ ଲାଗି?
ତାଙ୍କୁ ବି ଦବୁ ଯା।
ସବୁ ହେଇଗଲା।
ଆଉ କଣ ଝିଅ, ପାଣି ବୋତଲ ନିଅ। ଏଇ। ହଁ, ଚାରି ଜଣ ଅଛନ୍ତି।
ପୂର୍ବ ଓଡ଼ିଶାରୁ ଅନିରୁଦ୍ଧଙ୍କ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପନ୍ତ ଓଡ଼ିଶା।